ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାଜଧାନୀ ଖବର। ଉଚ୍ଚସ୍ତରୀୟ ଆଲୋଚନା ପରେ ବାଣୀବିହାର ଆରଓବି ନିର୍ମାଣ ପାଇଁ ବାଟ ଫିଟିଲା। ଭୁବନେଶ୍ୱର ସ୍ଥିତ ବାଣୀବିହାର ରେଳ ଓଭରବ୍ରିଜ୍ ବା ଆରଓବି ଚଉଡ଼ା କରିବା ପାଇଁ ଚାଲିଥିବା ଆଲୋଚନା ପର୍ଯ୍ୟାଲୋଚନାରେ ଅନ୍ତ ଘଟିଛି। ଶେଷରେ ଏହାର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହେବାକୁ ସବୁଜ ସଂକେତ ମିଳିଛି। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ବିଭିନ୍ନ ସମସ୍ୟାକୁ ନେଇ ଅଟକି ରହିଥିବା ଏହି ପ୍ରକଳ୍ପ ପାଇଁ ବାଟ ଫିଟିଛି। ନିଷ୍ପତ୍ତି ମୁତାବକ ଏହି ପୁରୁଣା ଆରଓବି କଡ଼ରେ ତାରିଣୀ ବସ୍ତି ଆଡ଼କୁ ଆଉ ଏକ ବିକଳ୍ପ ଆରଓବି ବା ରେଲୱେ ଓଭରବ୍ରିଜ୍ ତିଆରି ହେବ। ଏହି ଆରଓବି ରସୁଲଗଡ଼ ଓଭରବ୍ରିଜ୍ର ସର୍ଭିସ୍ ରୋଡ୍କୁ ସଂଯୋଗ କରାଯିବ। ବାଣୀବିହାର ପଟୁ ଆସୁଥିବା ଯାନବାହନ ରସୁଲଗଡ଼ ଓଭରବ୍ରିଜ୍ ପୂର୍ବରୁ ରାସ୍ତା ବଦଳାଇ ଏହି ଆରଓବି ଦେଇଯିବେ। କିଛି ଦୂରରେ ରସୁଲଗଡ଼ ଛକ ପାଖାପାଖି ପୁରୁଣା ସର୍ଭିସ୍ ରୋଡ୍ ଧରିବେ। ଆରଓବି ନିର୍ମାଣ ହେବା ପରେ ଯାଇ ପୁରୁଣା ଆରଓବିକୁ ଭାଙ୍ଗି ଚଉଡ଼ା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି କାମକୁ ଆରଭିଏନ୍ଏଲ୍ ବା ରେଳ ବିକାଶ ନିଗମ ଲିମିଟେଡ୍ କରିବ। ଏହି ନୂଆ ଆରଓବି ପାଇଁ ହେବାକୁ ଥିବା ଅତିରିକ୍ତ ଖର୍ଚ୍ଚକୁ ମଧ୍ୟ ଏହି ବୈଠକରେ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର ଏହି ନୂଆ ବିକଳ୍ପ ଆରଓବି ନିର୍ମାଣ ଆରମ୍ଭ ହେବ। ଏହା ସରିବା ମାତ୍ରେ ହିଁ ରାଜପଥ ଅବରୋଧ କରାଯାଇ ଟ୍ରାଫିକ୍ ଗତିପଥ ବଦଳାଯିବା ସହ ପୁରୁଣା ଆରଓବି ଭଙ୍ଗାଯିବ। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଏଭଳି ଟ୍ରାଫିକ୍ କଟକଣା ରହିବ ବୋଲି ସୂଚନା ମିଳିଛି। ନୂଆ ଆରଓବି ତିଆରି ହେବା ପରେ ମଧ୍ୟ ଏହି ବିକଳ୍ପ ଆରଓବି ରହିବ। ଟ୍ରାଫିକ୍ ଭିଡ଼ କମାଇବା ପାଇଁ ବିଭିନ୍ନ ସମୟରେ ଗାଡ଼ିଗୁଡ଼ିକୁ ଏହି ରାସ୍ତା ଦେଇ ଯିବାକୁ ଦିଆଯାଏ। ତେବେ ରସୁଲଗଡ଼ରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେବ ନାହିଁ, କାରଣ ରସୁଲଗଡ଼ ଓଭରବ୍ରିଜ୍ ନିର୍ମାଣ ବେଳେ ଏହାକୁ ଚଉଡ଼ା କରାଯାଇଛି। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପୂର୍ତ୍ତ ଅତିରିକ୍ତ ସଚିବ ଏଚ୍ କେ ଦତ୍ତ, ମୁଖ୍ୟ ଯନ୍ତ୍ରୀ ବା ଡିଜାଇନ୍ ଏନ୍ସି ପାଲ, ବିଶ୍ୱ ବ୍ୟାଙ୍କ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ ରାମକୃଷ୍ଣ ମହାରଣା, ଆରଭିଏନ୍ଏଲ୍ ମୁଖ୍ୟଯନ୍ତ୍ରୀ ପି କେ ମହାନ୍ତି ଓ ଏନ୍ଏଚ୍ଏଆଇ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ରାମପ୍ରସାଦ ପଣ୍ଡା ଉପସ୍ଥିତ ଥିଲେ।